ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ତ ବି ବହୁତ ବଢ଼ିଆ ସେ ଅଛି। ମୋ ଦେହ ବି ପୁରା ଭଲ ହେଇଯାଇଛି, ମାନେ ଟିକେ ଥଣ୍ଡା କାଶ କିଛି ବି ନାହିଁ। ତ ଏକଦମ ମୁଁ ପୁରା ବଢ଼ିଆ, ମାନେ ବଢ଼ିଆ ସେ ଅଛି, ପୁରା ଭଲ ହେଇଯାଇଛି। ଆଉ ତ ଆଜି ହେଲା ଅଷ୍ଟମୀ, ମହାଅଷ୍ଟମୀ ଆଜି। ତ ମୋ ତରଫରୁ ସମସ୍ତଙ୍କୁ happy Mahashtami, all of you. ତ ଆଜି ମହାଅଷ୍ଟମୀରେ କାହା ଘରେ ସବୁ କେମିତି କ'ଣ ପୂଜା ହେଉଥିବ। ଆଉ ତ ଆମ ଘରେ ବୋଉ ଏଇନା ମାନେ ବାହାରେ ସବୁ ତ କ'ଣ ଯେଉଁ ଚିହ୍ନ ସବୁ ଦିଅନ୍ତି, ତ ବୋଉ ଏଇନା ଅଳତାରେ ସବୁ ଚିହ୍ନ ଦିଆଦିଇ କରିକି ଆସିଲେ। ତ ମୁଁ ଯାଇଥିଲି ଆମ ଦାଣ୍ଡ ପଟକୁ ଜାଗୁଳାଇ ମାଆଙ୍କ ପାଖକୁ ଯାଇଥିଲି। ତ ସେଠାରେ ଗୋଟେ କ୍ଲିପ୍ ମୁଁ ବନେଇକି ଆଣିଛି। ତ ଆମର କେମିତି ପୂଜା ହେଉଥିଲା, ତ ସେଠି ସବୁ ସ୍ତ୍ରୀ ଲୋକମାନେ ପୁଷ୍ପାଞ୍ଜଳି ଦେଉଥିଲେ। ତ ସେଠି ଭାଇନା ଆମର ମାନେ ସବୁ କେମିତି କ'ଣ ପୂଜା କରୁଥିଲେ, ଗୋଟେ କ୍ଲିପ୍ସ କରିଛି ମୁଁ। ତ ସେଇଟା ମୁଁ ରଖିଛି, ତା ଦେହରେ ଏଇଟା ମୁଁ ଆଡ଼୍ କରିଦେବି। ଆଉ ତ ଆଉ ମୁଁ ଗୋଟେ ବଢ଼ିଆ ଭିଡ଼ିଓ ରଖିଛି। ତ ଆମ ନାନୀ ପଠେଇଛନ୍ତି, ତ ତାଙ୍କ ବାପଘର ଗାଁର। ତ ମୋ ନାନୀଙ୍କ ବାପଘର ଗାଁ ହେଉଛି ଖଣ୍ଡପଡ଼ା, ନୟାଗଡ଼, ତ ସେ କଣ୍ଟିଲ ପାଖରେ। ତ ତାଙ୍କର ସିଆଡ଼େ ନା ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ସବୁ ଜାଗା ଅଛି। ତ ନାନୀ ଯାଇଥିଲେ, ପାର୍କ ଯାଇଥିଲେ ପିଲାମାନେ, ମୋ ଝିଅ ଯାଇଥିଲା, ପିଲାଙ୍କୁ ନେଇକି ଯାଇଥିଲେ, ନନା ଯାଇଥିଲେ, ମୋ ଝିଅକୁ ନେଇକି ଏଠୁ ଯାଇଥିଲେ। ତ ନାନୀ ନେଇକି ଯାଇଥିଲେ ବୁଲିବାକୁ ସେଠି। ତ ଏବେ ସେ ନୂଆ ପାର୍କ ହେଇଛି। ତ ନାନୀ ସେ କହୁଛନ୍ତି, ସବୁ ଶୁଣିବେ। ତ ମାନେ ବଢ଼ିଆ ଜାଗାଟା, ଏତେ ସୁନ୍ଦର ଲାଗୁଛି। ତ ଜିମ୍ ପାଇଁ ଅଛି, ତ ସ୍ତ୍ରୀ ଲୋକମାନେ ସେଠି ଯାଇକି ଜିମ୍ ଫିମ୍ କରିପାରିବେ, ପିଲାମାନେ ଖେଳିପାରିବେ। ତ ବଢ଼ିଆ ଜାଗାଟେ। ତ ମୁଁ ସେଇଟା ନାନୀ ମୋ ପାଖକୁ ଛାଡ଼ିଛନ୍ତି ସେ ଭିଡ଼ିଓଟା। ମୁଁ କହିଥିଲି ନାନୀକି, ମୁଁ କହିଲି, ନାନୀ, ଯୁଆଡ଼େ ଯିବ ମୋ ପାଖକୁ ଛାଡ଼ିବ ଭିଡ଼ିଓ। ଆଉ ତ ନାନୀ ମୋ ପାଖକୁ ଛାଡ଼ିଛନ୍ତି ସେ ଭିଡ଼ିଓଟା, ମୁଁ ଏଥିରେ ଛାଡ଼ିଦେବି, ତ ଦେଖିବେ ସମସ୍ତେ। ତ କେତେ ସୁନ୍ଦର ଜାଗାଟେ। ଆଉ ତ ଯିବା ଏବେ ଅଳତା ନେଲ୍ ପଲିସ୍ ହେରିକା ଲଗେଇବା। ଆଜି ମହାଅଷ୍ଟମୀ ନା, ତ ଯିବା ଅଳତା ନେଲ୍ ପଲିସ୍ ଲଗେଇବା। ତ ମୁଁ ଖାଲି ହାତରେ ଲଗେଇ ଦେଇଥିଲି, ତ ଏଇଠି ଦେଖନ୍ତୁ, ହାତରେ ଲଗେଇଛି। ଆଉ ତ ନେଲ୍ ପଲିସ୍ ଲଗେଇବି, ଗୋଡ଼ରେ ଲଗେଇବି ଆଉ ଅଳତା ଲଗେଇବି। ତ ଚାଲ ଯିବା ଲଗେଇବା। ମୋ ଝିଅ କେମିତି ଅଳତା ଲଗେଇଛି, ବୋଉ ଲଗେଇ ଦେଇଛନ୍ତି ଦେଖ। ଏ ମୋ ଝିଅ ଅଳତା ଲଗେଇଛି ନା, କୁନି କୁନି। ଲେଫ୍ଟ ରାଇଟ୍ କରୁନୁ, ଯା ବୋଉ ଡାକୁଛନ୍ତି, ଯା।
ଭୀମର ହସ୍ତରେ ଜଣା ଷଣ୍ଢ ମରିଲା।
ପରି।
ତାରେଶ୍ୱର ମାଳି ହର ମୋହିନୀ ମୋ ଦୁଃଖ ହର ମହିଳା ମାତ ଭଗବତୀ ଘେନ ବିନତେ ଡାକି ଡାକି ଏ ଅଧମ ଦିନ ନ ଗଲା ତୁ ଜଗୟା ନହିଲା। ମନ୍ତ୍ରହୀନಂ କ୍ରିୟାହୀନ ଭକ୍ତିହୀନಂ ସୁରେଶ୍ୱରಂ ଶାନ୍ତି ବନସ୍ପତି ଶାନ୍ତି ଶ୍ୟାମା ଶାନ୍ତି ଔଷଧୟ ଶାନ୍ତି ଶାନ୍ତି ଦେବାୟ ଶାନ୍ତି।
ବୋଉ ଆମର ପୁରୀ ଯାଇଥିଲେ, ଏ ଗଣେଶଟା ଆଣିଥିଲେ। ତ ମୋ ଝିଅ ଖାଲି ହରଦମ ତାକୁ କାଖେଇ କାଖେଇ କୁଣ୍ଡେଇ କୁଣ୍ଡେଇ ଧରିକି ବୁଲୁଛି। ମୋ ଝିଅର ଏମିତିଆ ଟିକେ ହେଇଗଲେ ସେ ଭାରି ଖୁସି। ତାର କେହି ସାଙ୍ଗସାଥି ଦରକାର ନାହିଁ, ସେ କାହାକୁ ଖୋଜିବନି। ତାର ସେ ଏମିତି ଧରିକି ଖେଳିବ, ତାର ସେ ବସିବ। ବାପା ଆମର କହିଲେ ତାକୁ ଧରିକି କୁଣ୍ଢେଇ କୁଣ୍ଢେଇ ବୁଲିଲେ ତ ପାଠ ହବ ନାଲୋ ପରି। ହଁ ଲୋ, ଏଇଟା ବୋଉ ଆଣିଥିଲେ ମୋ ପୁଅ ପାଇଁ, ପରି ପାଇଁ ସେ ଗଣେଶଟା ଆଣିଥିଲେ। ତା ଅବସ୍ଥା ଢିଲା କରିଦେଇଛି, ଦେଖୁନ କେଉଁ କରିଚିଲ। ତା ହାତକୁ ଛିଣ୍ଡେଇ, ତାକୁ ପାଣିରେ ଗାଧେଇ, ତାକୁ ଖରାରେ ଶୁଖେଇ ତା ଅବସ୍ଥା ଢିଲା କରିଦେଇଛି ନା।
ଯା ଘରକୁ ଯା।
ଆସେ ପରି। ପଡ଼ିବ, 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 ପଡ଼ିବ।
ଏ ସେପଟେ ଯା, ସେପଟେ ଦୌଡ଼ ଯା, ଯା, ଦୌଡ଼ ଦୌଡ଼।
ଯା ଯା, ତା ଗୋଡ଼ା ଗୋଡ଼ା ଗୋଡ଼ା, ଫୋପଡ଼ା ଫୋପଡ଼ା ଫୋପଡ଼ା। ପରି ଯା ସେପଟେ, ଚପଲ ଥୋଇକି ଆ। ଏ ପିଲା, ଯା ଘର। ସେ ବଣ ଭିତରେ ମୁଁ ଏତିକି କଲରା ବାଛି ବାଛିକି ଧରିକି ଆସିଛି। ଯାଉଛି ତାକୁ ଟିକେ ବାଇଗଣ, ଟମାଟୋ, ପିଆଜ ପକେଇକି କରିବି ଗରମ ଭାତରେ। ବାପା ଆମର ଖାଇବେ, ବାପାଙ୍କୁ ଟିକେ ଭଲ। ମୋ ବାପା ଆମର ଦେଖିଥିଲେ ସେଇଠି ହେଇଛି, ସେଇଥିପାଇଁକା ମୁଁ ଏତିକି ଧରିକି ଆସିଲି ତୋଳିକି ତାକୁ। ମୁଁ କଲରା ଶାଗ ନେଇକି ଆସିଲି, ଦେଖେଇଲି। ତ ସେଥିପାଇଁ ମୁଁ କାଟି ଦେଇଛି ବାଇଗଣ, ଟମାଟୋ, ପିଆଜ, କଞ୍ଚା ଲଙ୍କା। ତ ୟାକୁ ସବୁ କାଟିକି ରେଡ଼ି କରିଦେଇଛି। ତ ଏବେ ଯିବି ଶାଗ ଧୋଇକିରି ତାକୁ ଟିକେ କାଟିଦେବି ପୁରା ଚୁନ ଚୁନ ଗୁଣ୍ଡେଇକି। ତାପରେ ପିତା ଶାଗ, ଯେଉଁ କଲରା ଶାଗ କରିବି। ତ ଆଳୁ ପଡ଼େ ଆମର, ବାପାଙ୍କର ଡାଇବେଟିସ୍ ବୋଲି ବାପା ଏକଲା ଖାଇବେ ନା, ତ ସେଥିପାଇଁ ଆଳୁ ପକେଇନି, ଖାଲି ସେମିତି ଏଇସବୁ ପରିବା କରିବି। ଏଠି ମୁଁ ପରିବା କାଟିକି ସବୁ ବସେଇଦେଲି। ତାକୁ ଟିକେ ଘୋଡ଼େଇ ଦେବା। ତ ଇଏ ସିଝିଗଲେ ତାପରେ ଶାଗ ପକେଇବା। ତ ଶାଗ ମୁଁ ତାକୁ ଧୁଆ ଧୋଇ କରିଦେଇକି ସବୁ ଟିକେ ବାଛିଦେଲି। ତ କିଛି ନଥିଲା, ଏମିତି ଖାଲି ଡାଙ୍ଗ ଟିକେ ଟିକେ ଲାଗିଥିଲା, ତ ସେଇଗୁଡ଼ା ଟିକେ କାଢ଼ିଦେଲି। ଆଉ ତାକୁ ଯାଉଛି ଏବେ କାଟିକି ଚୁନ ଚୁନ କରିଦେବି। ତ ସେଥିରେ ପରିବା ସିଝିଯାଉ, ତାପରେ ପକେଇଦେବା। ପରିବା ସିଝିଗଲା, ଶାଗ ଗୁଡ଼ା ପକେଇଦେବା। ପୁରା ଏତିକି ଏତିକି ପୁରା ଯୋଡ଼େ ପୁରା ଦେଖାଯାଉନି ଜମାରୁ। ସେ ଏତେ ଜୋରେ ଜଙ୍ଗଲ ହେଇଛି, ସେ ଭିତରୁ ଶାଗ ଯାଇକିରି କିଏ ଏତେ ଧରିକି ଆସିବ? ଆଉ ନାନୀ ପଠେଇଥିଲେ ତାଙ୍କ ଗାଁରୁ ଯେଉଁଥରକ ତ କରିଥିଲୁ ଆମେ ଶାଗ, କଲରା ଶାଗ। ଆମ ବାପାଙ୍କୁ ଟିକେ ଭଲ କଲରା ଶାଗ, ତ ସେଇଥିପାଇଁ ସେଇଠି ହେଇଛି ବୋଲି ବାପା କହିଲେ, ଯା ଯୋଡ଼େ ମୋ ପାଇଁ ଆଣିଦେ। ଆଉ ନେଇକି ଆସିଥିଲି, ତ କରୁଛି। ତ ହେଇଯାଉ, 1:30 ହେଇଗଲାଣି ଟାଇମ୍। ବାପା ଖାଇବେ, ଖାଇସାରିକି ମେଡ଼ିସିନ ଖାଇବେ। ବାପା ଖାଇନାହାନ୍ତି ଭଲରେ ଆଜି ସକାଳୁ। ତ ପଟେ ପରଟା ଖାଇଲେ, ଭଜା ଖାଇଲେ, ଖାଇନାହାନ୍ତି ଭଲରେ ଆଜି। ତ ଟିକେ କରିଦେଇ ଜଲ୍ଦି ଜଲ୍ଦି ଶାଗ ବାପାଙ୍କୁ ଦେଇଦେବି ଖାଇବାକୁ। ମୋ ପୁଅ ଝିଅ ବି ଖାଇନାହାନ୍ତି, ସେମାନେ ବି ଖାଇବେ। ଆଉ ତ ମୁଁ ଶାଗ ତ ପକେଇ ଦେଇଛି, ସେ ଟିକେ ସିଝିଯାଉ, ତାପରେ ହେଇଯିବ। ଦେଖାଯାଉନି, ଅନ୍ଧାର ଦେଖାଯାଉଛି। ତ ସାଙ୍ଗମାନେ, ମୁଁ ଗୋଟେ ବଢ଼ିଆ ପତ୍ର ଦେଖେଇବି। ତ ସେଇଟା କି ପତ୍ର ମୋତେ କମେଣ୍ଟ କରିକି ଜଣେଇବେ। ତ ସେସବୁ ଦଶହରା ଟାଇମ୍ରେ ଲଗାନ୍ତି, ହାତରେ ଲଗାନ୍ତି। ଆଉ ତ ମାନେ ମୋ ବ୍ଲଗ୍ ସେ ଯିଏ ସବୁ ଦେଖୁଥିବେ, ତ କେଉଁ କେଉଁ ଏରିଆରେ ସେରାକ ହୁଏ, ମାନେ କାହା କାହା ଗାଁରେ, କେଉଁ କେଉଁ ଏରିଆରେ କହିଥିଲି, ତ କାହା କାହା ଗାଁରେ ସବୁ ହୁଏ। ତ ସେ ପତ୍ର ବାରିମାନଙ୍କରେ ସବୁ ଲଗାନ୍ତି, ତ ହୁଏ। ସେ ସବୁ ଟାଉନ୍ ମାନଙ୍କରେ ନଥାଏ ନା, ତ ସବୁ ଗାଁ ଗହଳି ମାନଙ୍କରେ ସେ ପତ୍ର ସବୁ ମିଳେ। ଆଉ ତ ମୋତେ ଚିହ୍ନିକିରି କହିବେ ସେଇଟା କେଉଁ ପତ୍ର। ଆଉ ତ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ତ ମୋତେ ଚିହ୍ନିକିରି କହିବେ। ଆଉ ତ ଦେଖାଉଛି ମୁଁ, ୱେଟ୍। ତ ଫ୍ରେଣ୍ଡସ୍, କୁହନ୍ତୁ ଏଇଟା ସବୁ କି ପତ୍ର? ତ ଏର ଫୁଲ ବି ଅଛି ଏଠି। ତ ଏରାକ କି ପତ୍ର କୁହନ୍ତୁ। ତ ଦଶହରା ଟାଇମ୍ରେ ଇଏ ଲଗା ହୁଏ ହାତରେ। ତ ଆଜି ମହାଅଷ୍ଟମୀ, ତ ଆମେ ଲଗେଇବୁ, ବୋଉଙ୍କର ମୋର ଲଗେଇବୁ ହାତରେ ଆକୁ ବାଟିକିରି। ତ ଏଇଟା କି ପତ୍ର ଯିଏ ସବୁ ଜାଣିଛନ୍ତି ମୋତେ କୁହନ୍ତୁ। ଆଉ ତ ନଜର।
ଆମ ଖଣ୍ଡପଡ଼ା ବ୍ଲକର ସୁନାମୁହିଁ ପ୍ରୋଜେକ୍ଟ କହିଲେ ଏରିଆର ପ୍ରାୟ ସମସ୍ତେ ଜାଣିବେ। ଆଉ ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍, ଯେଉଁଟା ଖଣ୍ଡପଡ଼ାରେ ଅଛି। ଆଉ ମୁଁ ଆଜି ପିଲାମାନଙ୍କୁ ନେଇକି ଆଜି ଏଠିକି ବୁଲିବା ପାଇଁ ଆସିଥିଲି। ପିଲାମାନେ ବହୁତ ବୋର୍ ହେଉଥିଲେ ଘର ଭିତରେ, ତ ମୁଁ ଏଠିକି ଆସିଥିଲି ବୁଲିବା ପାଇଁ। ଏଇ ଜାଗାରେ ମାନେ ନ୍ୟାଚୁରାଲ୍ ବିୟୁଟିଟା ବହୁତ ଭଲ। ଆଉ ପ୍ରୋଜେକ୍ଟ ହେଇଛି ଏଠି ଗୋଟେ, ମାନେ ଚାରିଆଡ଼ୁ ପାଣି ଆସିକି ଗୋଟେ ଜାଗାରେ ଜମା ହେଇଛି ଆଉ ସେ ପାଣି ଗୁଡ଼ା ଫ୍ଲୋ ହେଉଛି। ତ ଏଇଟା ମାନେ ଏଇ ଜାଗାର ବହୁତ ଆଟ୍ରାକ୍ଟିଭ୍ ଜିନିଷ। ଏଇଟା ଦେଖିବା ପାଇଁ ବହୁତ ଲୋକ ଆସନ୍ତି। ଆଉ ସନ୍ଧ୍ୟା ସମୟରେ ପ୍ରାୟ ସମସ୍ତେ ବୁଲିବା ପାଇଁ ଆସନ୍ତି ଏଠିକି। ଭଲ ଲାଗେ, ମନକୁ ଗୋଟେ ଶାନ୍ତି ଲାଗେ। ଆଉ ତା ସହିତ ପିଲାମାନଙ୍କ ଏନ୍ଜୟମେଣ୍ଟ ଜିନିଷ ବି ସବୁ ଅଛି, ବଡ଼ମାନଙ୍କର ଏକ୍ସରସାଇଜ୍ କିଟ୍ ବି ଅଛି ଏଠି ସବୁ। ଆଉ ଏ ଜାଗାଟା ଏତେ ଡେଭଲପ୍ ତ ହେଇନି, କିନ୍ତୁ ଧୀରେ ଧୀରେ ହେଉଛି। ଆଗକୁ ମାନେ ସମସ୍ତେ ଗୋଟେ ପପୁଲାରିଟି ହେଲା ପରେ ଅଧିକରୁ ଅଧିକ ଆହୁରି ବହୁତ ମାନେ କିଛି ଏଠି ହେବ। ଆଉ ଆଜି ଆସିଛି, ମୁଁ ବହୁତ ଥର ଆସିଛି ଏଠିକି, କିନ୍ତୁ ଆଜି ଆମ ଝିଅ ଆସିଥିଲା, ତ ଫାର୍ଷ୍ଟ ଟାଇମ୍ ଆସିଛି ଏ ଜାଗାକୁ, ତାକୁ ନେଇ ଆସିଥିଲି ବୁଲେଇବା ପାଇଁ। ଆଉ ସେମାନେ ବହୁତ ଆଜି ଏନ୍ଜୟ କରୁଛନ୍ତି ଏଠି। ଆଉ ସମସ୍ତେ ମୋତେ ଲାଗୁଛି ଯଦି ବି କିଏ ଜାଣିଛନ୍ତି କି ପାଖ ଆଖରେ କିଏ କାର୍ଯ୍ୟ ମାନେ ରିଲେଟିଭ୍ସ ଅଛନ୍ତି, ତ ଏ ଜାଗାକୁ ନିଶ୍ଚୟ ଗୋଟେ ଥର ଲେଖେ ବୁଲିବା ପାଇଁ ଆସନ୍ତୁ। ମନକୁ ବହୁତ ଶାନ୍ତି ଲାଗୁଛି। ଏ ଜାଗାର ଏରିଆଟା ବହୁତ ବଡ଼, ମାନେ ଚାରିପଟ ସାଇଡ଼ରେ ପାହାଡ଼ ଅଛି ଓ ମଝିରେ ପାଣି ଅଛି। ତା ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଟିକେ ଟିକେ ବର୍ଡ଼ର ଲାଇନ୍ ଆଉ ଅଲଗା ବସିବା ପାଇଁ ସୁବିଧା ହେଇଛି ଯେଉଁ, ସେଗୁଡ଼ା ସବୁ ଟିକେ ଭଲ ଲାଗୁଛି, ବେଶୀ ମାନେ ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଆଗକୁ ତ ପାଣି ଫ୍ଲୋ ବି ହେଉଛି। ମୁଁ ଏତେ ବାଟ ଯାଇପାରୁନି ଚାଲିକି, କାହିଁକି ସେ ଚାଲିକି ଯିବାକୁ ହେବ। ଆଉ ସନ୍ଧ୍ୟା ଆସିଲାଣି, ବର୍ଷା ବି ହେଉଛି, ତ ଆଉ ମୁଁ ସିଆଡ଼େ ଆଉ ଯାଇନି। ଏଇଠି ପିଲାମାନଙ୍କ ପାଇଁ ଆଣିଥିଲି, ସେମାନେ ସେ ଦୋଳିରେ ବହୁତ ଏନ୍ଜୟ କଲେ। ତ ଏତିକି ହିଁ ଆଉ। ଏହେ ତ ଏଇ ଭିତରେ କୁଆଡ଼େ ବସେଇଲୁ ଗୋଡ଼ଟା? ଓହୋ, କାଟିଲା।
ଆସ ଆସ ଆସ, ସେତିକି ହେଇଗଲା। ନହେଲେ ମୁଁ ଛାଡ଼ିକି ଯିବି ଭାରି ନା।
ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏଇନା ଟାଇମ୍ ହେଇଗଲାଣି 6:30। ତ ମୁଁ ଉଠିଲି, 5:30 ବେଳକୁ ଉଠିଲି। ତ ଉଠିକିରି ବସିଥିଲି ଟିକେ, ବସିଥିଲି। ତାପରେ ବରା, ସରି, ବିରି ବତୁରେଇଥିଲି କାଲି, ତ ବରା କରିବି ବୋଲି। ତ ସକାଳେ ଆଜି ଆଉ କରିନି। ତ ଏଇନେ ଯାଉଛି ମୁଁ ବରା କରିବି। ଆଉ ତ ଯିବା, 6:30ରେ ଟିକେ ଖାଇବା, ବରା ହେରିକା କ'ଣ ଛାଣି ଖାଇବା। ତ ଏଠି ମୁଁ ଥୋଇଛି ବିରି, ତ କାଢ଼ିକି ଥୋଇଛି, ସାଧାରେ କରିବି। ତା ଦେହରେ ଅଦା ଲଙ୍କା, ତ ଏମିତି ସାଧାରେ ଟିକେ ପକେଇକି କରିବି। ତ ମୁଁ ଛାଣିଲା ବେଳକୁ କଥା ହେବି। ମୁଁ ପକେଇ ଦେଇଛି ଅଦା ଲଙ୍କା ଛେଚିକିରି, ଲୁଣ, ଆଉ ଏବେ ପକେଇବା ସୋଢ଼ା। ସୋଢ଼ା ପକେଇଦେଲି। ଆଉ ଗୋଟେ ମେନ୍ ଜିନିଷ ହେଉଛି ବରାର, ଯେଉଁଟା ବଢ଼ିଆ ଟେଷ୍ଟ ଲାଗେ, ତ ସେଇଟା ପକେଇବା। ତ ଯେତେବେଳେ ବରା ଛାଣିବେ, ତ ଏଇଟା ମେନ୍ ଜିନିଷ, ଏଇଟା ପକେଇବେ ତ ବଢ଼ିଆ ଲାଗିବ। ତ ଏଇଟା କ'ଣ କହିଲେ? ଜିରା। ଜିରାଟା ହେଉଛି ମାନେ ବଢ଼ିଆ ବାସ୍ନା ହେବ। ତ ଗୋଟେ ହାତରେ କ୍ୟାମେରା ଧରିକି ସୁଟିଂ କରିବାଟା ବହୁତ କଷ୍ଟ। କ'ଣ କରିବା, ଟିକେ ଆଡ଼ଜଷ୍ଟ କରିଦେବେ ଆଉ ସାଙ୍ଗମାନେ। ତ ଆସ, କିଏ ଖାଇବ ଆମ ନା ଆମ ରାଜବାବୁ ନା ଆମ ପାତ୍ର ବାବୁ ଘର ବରା, ଖାନା ନୁହଁ, ବରା ଆମର ପ୍ରସ୍ତୁତ ହେଇଗଲା। ଗରମ ଗରମ ବରା, ତା ସହିତ ବିଟ୍ ଲୁଣ। ଆଜି ମହାଷ୍ଟମୀ ନା, ଆଜି ସାଧା ରହିଛି। ତ ସେଥିପାଇଁ ସାଙ୍ଗମାନେ ଆସ ଆସ, ଜଲ୍ଦି ଆସ, ସାଙ୍ଗ ହେଇକି ସବୁ ଖାଇବା। ଆସ ଆସ, ଜଲ୍ଦି ଜଲ୍ଦି ଆସ। ଗରମ ଗରମ ହେଇଛି, ଥଣ୍ଡା ହେଇଯିବ।
ଟିକେ ବସିଥିଲେ ସେତିକିବେଳେ କହିଥାନ୍ତ।
କଣ ଜାଣିନଥିବ ତତେ କହିଥାନ୍ତି।
ଏକାଥରକେ ଗୋଟେ ବରା ପାଟିରେ ଭର୍ତ୍ତି କରିଦଉଛ।
ସାଙ୍ଗମାନେ, ଡାକିଲି କି ଆସିଲାନି, ଥଣ୍ଡା ହେଇଗଲା। ମୁଁ ମୋର ଖାଇଦେଉଛି, ତମ ପାଇଁ ଆଡ଼ଜଷ୍ଟ କରିଦେବ। ତ ସାଙ୍ଗମାନେ, ମୁଁ ବରା ଛାଣିକି ଖାଇ ଦେଇକି ଆସିଲି। ତ ବୋଉଙ୍କ ପାଇଁ ଛାଣିକି ଥୋଇ ଦେଇଛି, ଆଉ ବୋଉ ଏଇନା ଆସିଲେ ଖାଇବେ। ବୋଉ ଯାଇଛନ୍ତି ଆମର ଟିକେ ସେ ଦାଣ୍ଡକୁ, ମାନେ ମନ୍ଦିର ଅଛି ତ ସେ ମନ୍ଦିରକୁ ବୋଉ ସବୁବେଳେ ଧୂପ ଦେଇ ସାରିଲା ପରେ ଟିକେ ଯାଆନ୍ତି, ସେ ସେଠିକି ଟିକେ ମୁଣ୍ଡିଆ ମାରିକି ଆସନ୍ତି। ବୋଉ ଯାଇଛନ୍ତି, ସେ ତାଙ୍କ ପାଇଁ ମୁଁ ଛାଣିକି ଥୋଇ ଦେଇଛି, ବୋଉ ଆସିଲେ ଖାଇବେ। ଆଉ ମୁଁ ଖାଇଦେଇକି ଆସିଲି। ମୋତେ ଡାକିଲି କି ଆସିଲନି, ଆଉ ଖାଉ ଖାଉ ସବୁ ଖାଇଦେଲି, ଥଣ୍ଡା ବି ହେଇଯାଇଥିଲା। ଆଉ ବଢ଼ିଆ ଟେଷ୍ଟି ହେଇଥିଲା ବରା, ଟେଷ୍ଟି ହେଇଥିଲା, ସଫ୍ଟ ହେଇଥିଲା। ଆଉ ସୁଜି ପକେଇଥିଲି, ସୁଜି ବି କହିବାକୁ ମନେ ନାହିଁ। ତ ସୁଜିଟା ତ ମେନ୍, ଯାହାହେଲେ ବିରିରେ ସୁଜି ଯୋଡ଼େ ପଡ଼ିବ, ନହେଲେ ତ ବରାଟା ଭଲ ହେବନି। ତ ବଢ଼ିଆ ହେଇଥିଲା ବରା ଖାଇ। ମାନେ ତାଙ୍କ ଜାଗା ପଟର ଗୋଟେ ପାର୍କ ଗୋଟେ ନାନୀ ଛାଡ଼ିଛନ୍ତି, ତ ସେଇଟା ମୁଁ ଛାଡ଼ିକି କହିଥିଲି, ତ ତା ଦେହରେ ମୁଁ ଛାଡ଼ି ଦେଇଛି। ଆଉ ତ ଦେଖିବେ ସେ ଜାଗାଟା କେତେ ବଢ଼ିଆ ସୁନ୍ଦର ଜାଗା। ତ ଯିଏ ସବୁ ସେ ପାଖାପାଖି ଲୋକ ସବୁ ଜାଣିଥିବେ, ତ ଯାଆନ୍ତୁ ବୁଲିକି ଆସିବେ। ତ ଆମର ବି ଏପଟେ ବହୁତ ବଢ଼ିଆ ବଢ଼ିଆ ସବୁ ଜାଗା ଅଛି, ଯେମିତିକି ଗଡ଼ମାଣିତି ରାମଚଣ୍ଡୀ ଅଛନ୍ତି। ତ ଆମ ଘରଠୁ 15 କିଲୋମିଟର ହେବ। ବଢ଼ିଆ ଜାଗା ସେ ସବୁ। ଯିଏ ମାନେ ମୁଁ ଯିବାର ଅଛି କେବେ, ତ ଗଲେ ନିଶ୍ଚୟ ଦେଖେଇବି। ତ ଯିବାର ଅଛି, ମାନେ ମୋ ପୁଅର ଯାଚେଙ୍ଗା ଅଛି ସେଠି। ତ ମୁଁ ଯାଇଥିଲି ଯେତେବେଳେ ମୋ ପୁଅର 3 ମାସ ଥିଲା, ପେଟରେ ଥିଲା, ମୁଁ ଯାଇଥିଲି ରାମଚଣ୍ଡୀଙ୍କ ପାଖକୁ। ମାନେ ଏତେ ମନ ଖୁସି ହେଇଗଲା, ଏତେ ବଢ଼ିଆ ଜାଗା, ପୁରା ପାହାଡ଼ ଅଛି। ତ ସେଠି ତିନିଟା ଜାଗା ଅଛି ବୁଲାବୁଲି କରିବା ପାଇଁକା। ଗୋଟେ ହେଉଛି ଗଡ଼ମାଣିତି ରାମଚଣ୍ଡୀ ମାଆଙ୍କ ମନ୍ଦିର, ଗୋଟେ ହେଉଛି ପୀର ବାବା ଅଛନ୍ତି, ଆଉ ଗୋଟେ ଜରିଫୁଟ ହନୁମାନ ଅଛନ୍ତି। ତ ସେଠି ସବୁ ବଢ଼ିଆ ବଢ଼ିଆ ଜାଗା, ମାନେ ଏଇ ଖୋର୍ଦ୍ଧା ଭିତରେ ସବୁ ଆମର ଅଛନ୍ତି। ମୋ ଝିଅର ଟ୍ୟୁସନ୍ ଛୁଟି ହେଲା, ମହାରାଣୀ ଆସିଲେ। ଖାଲି ବାଡ଼ିଆ ବାଡ଼ିଆ ଆସିଲା, ମାନେ ବାଡ଼ିଆ ବାଡ଼ିଆ। ବୋଉ ଆମର ବହୁତ ମାନେ ସବୁ ଜାଗା ବୁଲେଇ ଦେଇଛନ୍ତି, କେଉଁଟା ବାକି ରଖିନାହାନ୍ତି। ତ ମାନେ ଜଟଣୀଠୁ ଆରମ୍ଭ କରି ଖୋର୍ଦ୍ଧା ସବୁଆଡ଼େ ଆମ ବୋଉ ଆମକୁ ବୁଲେଇ ଦେଇଛନ୍ତି, ନାନୀକି ମୋତେ। ରବେ ତ ତାର ସବୁ ଫଟୋ ବି ରଖିଛି, ତ ମୁଁ ଛାଡ଼ିଦେବି ଏଥିରେ, ଦେଖିବେ ତ ଫଟୋ ସବୁ। ତ ମୋ ଖୁଡ଼ି ଶାଶୁ, ମୁଁ, ଖୁଡ଼ି ଦାଦା, ମାନେ କକେଇ ଶ୍ୱଶୁର, ତାଙ୍କ ଝିଅ ପୁଅ, ତ ମୋ ଝିଅ, ନାନୀ ଆଉ ଆମ ବୋଉ। ତ ଆମେ ସମସ୍ତେ ପାପୁନ, ଆମେ ଯେତେ ଯାଇଥିଲୁ, ତ ଝିଅ ପାପୁନ ସବୁ ଛୋଟ ଛୋଟ ହେଇଥିଲେ। ଆଉ ଆମର ଏପଟେ ଜଟଣୀରେ ସେମିତି ବଢ଼ିଆ ବଢ଼ିଆ, ମାନେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଯେମିତିକି ମାନେ ଡମଣେଇ ମାଆଙ୍କ ମନ୍ଦିର ଅଛି, ବରୁଣେଇ ମାଆଙ୍କ ମନ୍ଦିର ଅଛି। ତ ଆମର ରଜ ଟାଇମ୍ରେ ଏଠି ବହୁତ ମାନେ ବଢ଼ିଆ ଆମର ତ ବରୁଣେଇ ମାଆଙ୍କ ମନ୍ଦିର ତ ଆମ ଛାତ ଉପରେ ମୁଁ ଦେଖାଏ, ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ ମୋର। ତ ପାହାଡ଼ ତ ଦେଖାଏ, ଦେଖିଥିବେ, ସେଇଟା ହେଉଛି ଆମ ବରୁଣେଇ ମାଆଙ୍କ ମନ୍ଦିର। ତ ସେଠି ଆମର ରଜରେ ତ କେତେ ମାନେ ଷ୍ଟଲ୍ ପଡ଼େ, ତ ବଢ଼ିଆ ଲାଗେ ସେଠି ସବୁ, କେତେ ମଜା ହୁଏ। ତ 2 ବର୍ଷ ହେଲାଣି ହେଉନି ଆଉ, ତ ବନ୍ଦ ହେଇଯାଇଛି, କରୋନା ଯୋଗୁଁ ବନ୍ଦ ହେଇଯାଇଛି। ତ କେବେ ଯଦି ଆର ବର୍ଷ ଆଡ଼ିକି ଯଦି କରୋନା ହଟିଯାଇଥିବ ତ ହେବ।
ସେମିତି ବଢ଼ିଆ ବଢ଼ିଆ ଜାଗା ସବୁ ଅଛି। ତ ଯିବି କେତେବେଳେ, ଯଦି ବି ମୁଁ ଯାଏ ତ ନିଶ୍ଚୟ ମୁଁ ଦେଖେଇବି। ମୋ ବ୍ଲଗ୍ ତ ମୁଁ ନିଶ୍ଚୟ ସେୟାର କରିବି। ମୁଁ ଯଦି ଯାଏ, ମୁଁ ତ ଯାଉନି କୁଆଡ଼େ ନା, ଘରେ ଅଛି ତ ଯାଉନି କୁଆଡ଼େ। ତ ମୁଁ ଯେବେ ଯିବି ତ ନିଶ୍ଚୟ ଦେଖେଇବି ମୁଁ। ଆଉ ତ ସାଙ୍ଗମାନେ, ବହୁତ ଗପି ସାରିଲିଣି, ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ଆଜି ଦିନ ଯାକର ମୋର ଭିଡ଼ିଓ, ମାନେ ଆଜି ଦିନ ସାରାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ତ ଆଉ ଗୋଟେ ବଢ଼ିଆ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.